ଆସନ୍ତା 20ରୁ ରାଜ୍ୟ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଭର୍ଚୁଆଲ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଦେଶରେ ଭୁବନେଶ୍ୱର ପ୍ରଥମ ମଳମୁକ୍ତ ସହର। ଏଫ୍ଏସ୍ଏସ୍ଏମ୍ କ୍ଷେତ୍ରରେ ସଫଳତା ପାଇଁ ମିଳିଲା ସାର୍ଟିଫିକେଟ୍। ସାଧାରଣ ନାଗରିକଙ୍କ ସହଯୋଗ ଧନ୍ୟବାଦ ଦେଲା ବିଏମ୍ସି। ସର୍ବଭାରତୀୟ ସ୍କୁଲ ରାଙ୍କିଙ୍ଗର ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ସ୍ଥାନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଖୋଲିବ ଆଉ ଏକ ସ୍କୁଲ। କଟକରେ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ ଭବନର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଆଇଟିଏଟି ଭବନ। ପୂର୍ବ ଭାରତର କରଦାତାଙ୍କ ପାଇଁ ହେବ ସହାୟକ। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ କଥା ଉଠାଇଲେ ମୋଦି। ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାନୀ। ଧାନ କାଟିବା ପାଇଁ ନିଜେ ବିଲକୁ ଓହ୍ଲାଇଲେ ବିଧାୟକ। ଶ୍ରମିକଙ୍କ ସହ ପାଖାପାଖି 1 ଏକର ଧାନ କାଟିଲେ। ବିଭିନ୍ନ ମହଲରେ ପ୍ରଶଂସା। ନାସାର ଗବେଷଣାରେ 10 ଓଡ଼ିଆ ଛାତ୍ରଛାତ୍ରୀ ସାମିଲ। ଆସନ୍ତା ବର୍ଷ ଏପ୍ରିଲରେ ହେବାକୁ ଥିବା ହ୍ୟୁମାନ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜ ପାଇଁ ଭୁବନେଶ୍ୱରର 10 ଜଣ ଛାତ୍ରଛାତ୍ରୀ ମନୋନୀତ। ମହାକାଶ ଗବେଷଣା କ୍ଷେତ୍ରରେ ଉପସ୍ଥାପନ କରିବେ ନୂଆ ନୂଆ ଡିଜାଇନ। ଏବଂ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ। 27 ତାରିଖ ଭୋର 4ଟାରୁ ବେଶ ଆରମ୍ଭ, 7ଟାରେ ଶେଷ। ନିର୍ଦ୍ଧାରିତ ନୀତିକାନ୍ତି ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି।